ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି ଯେ ସେ ଜଣେ ବ୍ୟକ୍ତି ଯିଏ ହେଡଲାଇନରେ ନୁହେଁ ବରଂ ଡେଡଲାଇନ୍ ମଧ୍ୟରେ କାମ କରନ୍ତି। ଲୋକସଭା ନିର୍ବାଚନର ତାରିଖ 2024 ଶନିବାର ଘୋଷଣା ହେବା ପରେ ସନ୍ଧ୍ୟାରେ ସେ ଏହା ମଧ୍ୟ କହିଛନ୍ତି ଯେ ସେ 2047 ବର୍ଷର ଏକ ବିକଶିତ ଭାରତ ପାଇଁ କାର୍ଯ୍ୟ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ମନ୍ତବ୍ୟ ମିଡିଆ ଗ୍ରୁପ୍ ଇଣ୍ଡିଆ ଟୁଡେର କନକ୍ଲେଭରେ ଗ୍ରୁପ୍ ଚେୟାରମ୍ୟାନ୍ ଅରୁଣ ପୁରୀଙ୍କ ବିବୃତ୍ତିରେ ଆସିଛି। ଭାରତର ପୁନଃନିର୍ମାଣ ଅଧିବେଶନରେ ନରେନ୍ଦ୍ର ମୋଦୀ କହିଛନ୍ତି, 2019 ବର୍ଷର ନିର୍ବାଚନ ଉପରେ ମୋର ଆଖି ନାହିଁ, କିନ୍ତୁ 2047 ବର୍ଷର ଭାରତ ବିକଶିତ ଦେଶ ଭାବେ ଦେଖିବା ମୋର ଲକ୍ଷ୍ୟ। ସମ୍ବୋଧନ ସମୟରେ ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି, ଦେଶର ଗ୍ରାମ ଯାହାକୁ ଶେଷ ଗ୍ରାମ କୁହାଯାଉଥିଲା, ମୁଁ ସେମାନଙ୍କୁ ପ୍ରଥମ ଗ୍ରାମ ବୋଲି କହିଥିଲି। ଯଦି ସେମାନେ ପୂର୍ବରେ ଥାଆନ୍ତେ, ତେବେ ସୂର୍ୟ୍ୟଙ୍କର ପ୍ରଥମ କିରଣ ସେଠାକୁ ଆସିଥାଏ ଏବଂ ଯଦି ସେମାନେ ପଶ୍ଚିମ ଭାଗରେ ଥାଆନ୍ତି, ତାପରେ ସେମାନେ ଶେଷ କିରଣ ତାଙ୍କୁ ଅଭିବାଦନ ଜଣାଇବା ପରେ ସେଠାରୁ ଯାଆନ୍ତି। ମୁଁ ଧନୀମାନଙ୍କର ଦାରିଦ୍ରତା ଏବଂ ଗରିବ ଲୋକମାନଙ୍କର ଧନୀ ହେବା ମଧ୍ୟ ଦେଖିଛି। ଏହି କାର୍ୟ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ମୁଁ ନିଶ୍ଚିତ ଭାବରେ କହିପାରେ ଯେ ପୂର୍ବ ସରକାରଗୁଡ଼ିକରେ ଆପଣ ଜୀବନର ସହଜତା ଭଳି ଶବ୍ଦ ମଧ୍ୟ ଶୁଣିନଥାନ୍ତେ। ଯେତେବେଳେ ସେହି ସରକାରଗୁଡ଼ିକର ଚିନ୍ତାଧାରା ଏହିପରି ନଥିଲା, ତେବେ ସେମାନେ କିପରି ଏଥିପ୍ରତି ଧ୍ୟାନ ଦେଇପାରିବେ? ଯେଉଁମାନେ ପୂର୍ବରୁ ଶକ୍ତିଶାଳୀ ଏବଂ ଦକ୍ଷ ଥିଲେ, ସେମାନେ ସୁବିଧା ପାଇବାକୁ ହକଦାର ହୋଇଥିଲେ। ସେମାନେ କିଛି କରି ସୁବିଧା ପାଇଥାନ୍ତି ଏବଂ ଏହି କାରଣରୁ ଦେଶର ସାଧାରଣ ନାଗରିକ ମଧ୍ୟ ଭାଗରେ ଅଟକି ରହିଥିଲେ। ପ୍ରଧାନମନ୍ତ୍ରୀ ମୋଦୀ କହିବା ଅନୁସାରେ ଲୋକଙ୍କ ଜୀବନରେ ଚାପ ଏବଂ ସରକାରର ଅଭାବ ରହିବା ଉଚିତ ନୁହେଁ। ତଥାପି ଯେଉଁଠାରେ ସରକାର ଆବଶ୍ୟକ କରନ୍ତି, ସେଠାରେ ରହିବା ଉଚିତ, କିନ୍ତୁ ପ୍ରତିଦିନ ସରକାରଙ୍କୁ ବାଧା ଦିଆଯାଉନାହିଁ। 2047 ବର୍ଷର ଆମର ମିଶନ ସଫଳ ହୋଇଛି, ତାପରେ ମୁଁ ସରକାରଙ୍କୁ ରଦ୍ଦ କରିଦେବି। ସାଧାରଣ ଲୋକଙ୍କ ଜୀବନରେ କୌଣସି ସରକାର ରହିବା ଉଚିତ ନୁହେଁ। ସେ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଖୋଲା ଆକାଶ ଛାଡ଼ି ଚାଲିଯିବା ଉଚିତ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।